Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OAVS exam 2020-21 ପାଇଁ କରେଣ୍ଟ ଆଫେୟାର୍ସ ଉପରେ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ମୁଁ ଆପଣମାନଙ୍କୁ କହି ରଖିବି, ଯାହାଦ୍ୱାରା ଆପଣମାନେ ଏକ୍ଜାମ୍ରେ ଭଲ ସ୍କୋର୍ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କର OAVS exam ଆପଣମାନଙ୍କର 25 ଠାରୁ ଆରମ୍ଭ ହେଉଛି, 25 ତାରିଖ ଠାରୁ SSTର ସୋସିଆଲ ଷ୍ଟଡ଼ିଜ୍ର। ତ ଆପଣମାନଙ୍କ ପାଇଁ ମାତ୍ର 3 ଦିନ ସମୟ ରହିଛି। ତ ଆପଣମାନେ କରେଣ୍ଟ ଆଫେୟାର୍ସରେ କେଉଁ କେଉଁ ଟପିକ୍କୁ ଅଧିକ ଫୋକସ୍ କରିବେ ଆଉ କେଉଁ ଟପିକ୍କୁ କମ୍ ଧ୍ୟାନ ଦେବେ, ତା ଉପରେ ମୁଁ କହି ରଖିବି। ତ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରେ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମୁଁ କହି ରଖୁଛି ଆପଣମାନଙ୍କର ପ୍ରିଭିୟସ୍ ଇୟର୍ OAVS exam 2017, 18, 19, ଏ 3 ବର୍ଷର PETର ଯାହା ବି ଆମର କରେଣ୍ଟ ଆଫେୟାର୍ସ ସେକ୍ସନରେ ଆସିଥିଲା, ତା ସହିତ TGT science, social science, social studies, math, Odia, English, ଏଇ 10ଟି ସେଟ୍ କୋଶ୍ଚିନ୍ ପେପରକୁ ମୁଁ ଚେକ୍ କରିଛି କରେଣ୍ଟ ଆଫେୟାର୍ସ ସେକ୍ସନ୍। ତ ସେଥିରେ ଯାହା କିଛି ରହିଛି, କରେଣ୍ଟ ଆଫେୟାର୍ସ କେଉଁ କେଉଁ ଟପିକ୍ରେ ଆସିଛି, ମୁଁ ସେଇଟା ଦେଖିଛି। ତାପରେ ଆପଣଙ୍କର ଯେଉଁ ସିଲାବସ୍ ରହିଛି, ପ୍ରିଭିୟସ୍ ଇୟର୍ ଯାହା ସିଲାବସ୍ ଥିଲା, ଏବେ ମଧ୍ୟ ସେଇ ସିଲାବସ୍ ରହିଛି। ସେ ସିଲାବସ୍ ଦେଖିକି ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଟିପ୍ସ ଜଣାଉଛି। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଆପଣ ନିଜେ ଆପ୍ଲାଏ କରିପାରିବେ। ତ ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ତ ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ ମୁଁ କହି ରଖୁଛି, ଆପଣମାନେ awards and honours related question ଅଧିକ ଫୋକସ୍ କରିବେ। କାହାକୁ କେଉଁ ପ୍ରାଇଜ୍ ଦିଆଯାଇଛି, କେଉଁ ସମ୍ମାନରେ ସମ୍ମାନିତ କରାଯାଇଛି, ଏଇଟା ୟା ଉପରେ ଅଧିକ କୋଶ୍ଚିନ୍ ଆସିବ। ତାପରେ ଆପଣମାନେ ଦେଖିବେ ସ୍ପୋର୍ଟସ୍ ରିଲେଟେଡ୍ କୋଶ୍ଚିନ୍, ଏଥିରେ ମଧ୍ୟ ବହୁତ କୋଶ୍ଚିନ୍ ଆସୁଛି। ଆଉ ତାର ସ୍ପୋର୍ଟସ୍ ରିଲେଟେଡ୍ ଷ୍ଟେଟିକ୍ ଜିକେ ଦେଖିବେ, ମାନେ କେଉଁ ଟର୍ମଟା କେଉଁ ଖେଳ ସହିତ ସମ୍ପର୍କିତ, ତାପରେ କେଉଁ ଖେଳାଳି କେଉଁ ଖେଳ ସହିତ ସମ୍ପର୍କିତ, ସଚିନ ତେନ୍ଦୁଲକର ଜଣେ କେଉଁ ଖେଳ ସହିତ ସମ୍ପର୍କିତ, ଏଇଭଳିଆ ନୀରଜ ଚୋପ୍ରା କେଉଁ ଖେଳ ସହିତ ସମ୍ପର୍କିତ, ଏହା ଉପରେ ଆସିବ। ଆଉ ଆମର ଯେଉଁ ଫ୍ରି ହିଟ୍ ଟର୍ମଟା କେଉଁ ଖେଳରେ ବ୍ୟବହୃତ କରାଯାଏ, ଏସବୁ ଆପଣମାନଙ୍କର ଷ୍ଟେଟିକ୍ ଜିକେ ଉପରେ ଟିକେ ଧ୍ୟାନ ଦେବେ ସ୍ପୋର୍ଟସର। ତାପରେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ରହିଛି ଆପଣମାନଙ୍କର ଯାହା ବି, ତା ଉପରେ ନିହାତି ଗୋଟେ କୋଶ୍ଚିନ୍ ଆସିବ। ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ର ହେଡ଼୍ ଉପରେ ଆସିବ, ମୁଖ୍ୟ କିଏ। ତ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ ଆପଣଙ୍କ ଯେଉଁ OAVS exam ଥିଲା, ସେଥିରେ IMFର ଆସିଥିଲା ହେଡ଼୍ କିଏ, ଆଉ ଗୋଟେ ୱାର୍ଲଡ ବ୍ୟାଙ୍କର ହେଡ଼୍ କିଏ ଆସିଥିଲା। ତ ଦେଖନ୍ତୁ, ଆପଣମାନଙ୍କର ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ମାନେ ଆପଣଙ୍କର ରହିଗଲା ୱାର୍ଲଡ ବ୍ୟାଙ୍କ ରହିଗଲା, ADB ରହିଗଲା, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, AIIB ରହିଛି, ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ ରହିଛି, ତାପରେ ୟୁନେସ୍କୋ ରହିଛି, ୟୁନିସେଫ୍ ରହିଛି, UNDP ରହିଛି, ତାପରେ ଆପଣମାନଙ୍କର ରହିଛି ILO ରହିଛି, IMF ରହିଛି, ଏସବୁ ଗୁଡ଼ାକ ରହିଛି। ତା ସହିତ ସାର୍କ କଣ୍ଟ୍ରି ରହିଛି, ସାର୍କର କିଏ ସେକ୍ରେଟାରୀ ଜେନେରାଲ ଅଛନ୍ତି, ତ ଏସବୁ ରହିଛି। ୟା ଭିତରେ ଗୋଟାଏ ଆପଣମାନଙ୍କର ଯେଉଁ ମୁଖ୍ୟ ବା ହେଡ଼୍ କିଏ ଅଛନ୍ତି, ତା ଉପରେ କୋଶ୍ଚିନ୍ ଆସିବ। ICC ରହିଛି, ଆପଣମାନେ ICC ରହିଛି, ଫିଫା ରହିଛି, ଫିଫାର ପ୍ରେସିଡେଣ୍ଟ ରହିଛି, ତାପରେ ଆପଣମାନଙ୍କର IOC ରହିଛି, ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟି। ତ ଏ ସମସ୍ତଙ୍କର ମୁଁ ଭିଡ଼ିଓ ଆଜି ସକାଳେ ହିଁ ପ୍ରୋଭାଇଡ଼ କରିଛି। ଏ ସମସ୍ତଙ୍କର ମୁଖ୍ୟ ବା ଚିଫ୍ ଉପରେ ଗୋଟାଏ କୋଶ୍ଚିନ୍ ନିହାତି ଭାବେ ଆସିବ, ତ ସେଇଟା ଆପଣମାନେ ଦେଖିନେବେ। ତା ସହିତ ଇମ୍ପୋର୍ଟାଣ୍ଟ ପର୍ସନ୍ ଉପରେ ଆସିବ, କିଏ କେଉଁ ପଦବୀରେ ବର୍ତ୍ତମାନ ଅଛନ୍ତି, କାହାକୁ କ'ଣ ପଦବୀ ଦିଆଯାଇଛି, ତ ସେଇଟା ଦେଖିନେବେ। କିଏ ଲୋକସଭା ସ୍ପିକର ଅଛନ୍ତି, କିଏ CAG ଅଛନ୍ତି, ସେଇଟା ଆପଣମାନେ ଦେଖିନେବେ। ତା ସହିତ ଆପଣମାନେ ସେଣ୍ଟ୍ରାଲ ଯେଉଁ ଗଭର୍ଣ୍ଣମେଣ୍ଟର ସେଣ୍ଟ୍ରାଲ ସ୍କିମ୍ ଯୋଜନା ଉପରେ ନିହାତି ଗୋଟେ କୋଶ୍ଚିନ୍ ଆସିବ। ଇଏ ଆପଣଙ୍କ ଷ୍ଟେଟିକ୍ ଜିକେରେ ଆସୁଛି, କେଉଁ ସ୍କିମ୍ଟା କେବେ ଲଞ୍ଚ କରାଯାଇଛି, ଗରିବ କଲ୍ୟାଣ ଯୋଜନା କେବେ ଲଞ୍ଚ କରାଯାଇଛି, ଉଜ୍ଜଳା ଯୋଜନା କେବେ ଲଞ୍ଚ କରାଯାଇଛି, ଏସବୁ ଉପରେ ଆପଣମାନେ କୋଶ୍ଚିନ୍ ଆସିବ। ତ ମୁଁ ୟା ଉପରେ ମଧ୍ୟ ଭିଡ଼ିଓ ଅଲରେଡ଼ି ବନେଇଛି। ଯାହା ବି ଆପଣଙ୍କର ଯେଉଁ ସିଲାବସ୍ ଏବଂ ଟପିକ୍ ଉପରେ କୋଶ୍ଚିନ୍ ଅଛି, ସମସ୍ତ ଟପିକ୍ରୁ ମୁଁ ଆପଣମାନଙ୍କୁ କରେଣ୍ଟ ଆଫେୟାର୍ସ ପ୍ରୋଭାଇଡ଼ କରିଛି। ଆପଣମାନେ ସିନେଟିଭ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠି ଆପଣ ସମସ୍ତ ଭିଡ଼ିଓ ପାଇପାରିବେ। ତା ସହିତ ଆପଣମାନଙ୍କର ପ୍ରେସିଡେଣ୍ଟ ଆଣ୍ଡ ପ୍ରଧାନମନ୍ତ୍ରୀ ଯେଉଁ ଅଦର କଣ୍ଟ୍ରି ଭିଜିଟ୍ କରୁଛନ୍ତି, କେଉଁ ତାରିଖରେ, କେଉଁ 2020ରେ କେଉଁ ଦେଶ ଭିଜିଟ୍ କରିଥିଲେ, ତା ଉପରେ ଆପଣମାନଙ୍କର କୋଶ୍ଚିନ୍ ଆସିବ, ପ୍ରତିବର୍ଷ ଆସୁଛି। ତା ସହିତ ବ୍ୟାଙ୍କିଂରେ ଆପଣଙ୍କର ରହିବ ରେଟିଂ ଯେଉଁ ଏଜେନ୍ସି ମାନେ ଅଛନ୍ତି, ତା ଉପରେ କୋଶ୍ଚିନ୍ ଆସୁଛି। କେଉଁ ଆମର କ୍ରିସିଲ୍ ଏଜେନ୍ସି 2019ରେ ଯେଉଁ ତାର ରେପୋ ରେଟ୍ କେତେ ଥିଲା ଇଣ୍ଡିଆର, ତାର GDP growth rate କେତେ ଥିଲା, ତାର ଇନଫ୍ଲେସନ୍ କେତେ ଥିଲା, ଏସବୁ ଉପରେ କୋଶ୍ଚିନ୍ ଆପଣଙ୍କର ନିହାତି ଆସିବ। ତା ସହିତ ତାର CEO, MD ଉପରେ କୋଶ୍ଚିନ୍ ଆସିବ। ତାପରେ ଆମ୍ବାସାଡ଼ର ଆପଣମାନେ ଆସିବ। ଏଇଟା ଇଣ୍ଟରନ୍ୟାସନାଲ୍ ହ୍ୟାପେନ୍ସ ଉପରେ ଆପଣଙ୍କର ରହୁଛି। ତ ଆମ୍ବାସାଡ଼ର ଆମର ଆଣ୍ଡ ହାଇ କମିଶନର ଆଉ ଆମ୍ବାସାଡ଼ର ଉପରେ ଆସିବ, କୋଶ୍ଚିନ୍ ଆସିବ। ତା ସହିତ ଆପଣଙ୍କର ୟୁନାଇଟେଡ଼ ନେସନରେ କିଏ ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ୍ ଅଛି, ୟୁନେସ୍କୋରେ କିଏ ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ୍ ରହିଛି, ତାର ୟୁନେସ୍କୋର ଆମ୍ବାସାଡ଼ର କିଏ, ୟୁଏନ୍ର ଆମ୍ବାସାଡ଼ର କିଏ, ଏହା ଉପରେ ଆପଣମାନେ ଫୋକସ୍ କରିବେ। ତା ସହିତ ଏଇଠି କହି ରଖୁଛି, ବୁକ୍ସ ଅଥର୍ସ ଉପରେ ଆପଣମାନେ ସେତେଟା ଧ୍ୟାନ ଦିଅନ୍ତୁ ନାହିଁ। ତ ଏଥିରେ ବହୁତ କମ୍ କୋଶ୍ଚିନ୍ ଆସୁଛି। ତ ଦେଖନ୍ତୁ, ବୁକ୍ସ ଅଥର୍ସରେ କ'ଣ ଦେଖିବେ ନା ଆପଣମାନେ ମେନ୍ ବୁକର ପ୍ରାଇଜ୍ କେଉଁ ପୁସ୍ତକ ପାଇଁ ଦିଆଯାଇଛି ଆଉ ଇଣ୍ଟରନ୍ୟାସନାଲ୍ ବୁକର ପାଇଁ କେଉଁ ପୁସ୍ତକ ଦିଆଯାଇଛି ଆଉ କିଏ ଲେଖିଛନ୍ତି, ଏହା ଉପରେ କୋଶ୍ଚିନ୍ ଆସିବ। ଆଉ ଅନ୍ୟ ଯେଉଁ ବୁକ୍ସ ଗୁଡ଼ାକ, ବହୁତ ଗୁଡ଼ାକ ବୁକ୍ସ ଲେଖାଯାଇଛି। ତାପରେ ଆପଣମାନଙ୍କର OAVS ଏକ୍ଜାମ୍ରେ ଏବେ ସୁଦ୍ଧା ଆସିନାହିଁ। ମେ ବି ଆସିପାରେ, ସେଇଟାକୁ ଆପଣମାନେ ଇଗ୍ନୋର କରିପାରିବେ ନାହିଁ। ତ ସେଇଟାକୁ ବେଶୀ ଫୋକସ୍ କରିବେନି। ମୁଁ କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବେଶୀ ଫୋକସ୍ କରିବେନି, ଥରେ ମାତ୍ର ଆପଣମାନେ ଦେଖିନେବେ। ମେ ବି ଆପଣଙ୍କର ଆସିପାରେ, ସେଇଟାକୁ ଆମେ ଇଗ୍ନୋର କରିପାରିବା ନାହିଁ। ତ ଏଇଟାକୁ କମ୍ ଫୋକସ୍ ଦେବେ। ଆଉ ଇମ୍ପୋର୍ଟାଣ୍ଟ ଡେଟ୍ ଆଣ୍ଡ ଥିମ୍, ଏଇଟା ମଧ୍ୟ ଆପଣଙ୍କର ବହୁତ କମ୍ ଆସୁଛି, ଏଇଟା ମଧ୍ୟ ସେତେଟା ଇମ୍ପୋର୍ଟାନ୍ସ ନାହିଁ, ୟାକୁ ମଧ୍ୟ କମ୍ ଫୋକସ୍ କରିବେ। ତାପରେ CM, governor, all ଷ୍ଟେଟ୍ର ଆପଣମାନଙ୍କର କୋଶ୍ଚିନ୍ ଆସୁଛି। ୟା ଭିତରେ ଗୋଟାଏ କୋଶ୍ଚିନ୍ ଆସିବ ନିହାତି ଭାବେ। ତ ଏଇଟାକୁ ଆପଣମାନେ ଦେଖିନେବେ, କିଏ କେଉଁଠିରେ CM ଅଛନ୍ତି। ତ ଏଇଟା ଆପଣମାନଙ୍କର ନେକ୍ସଟ ଇୟର୍ ଆସିଥିଲା ଆପଣମାନଙ୍କର, ତ ମେ ବି ଆପଣ ଏଇ ବର୍ଷ ମଧ୍ୟ ଆସିପାରେ। ଏଇଟା ଆମର ପଲିଟିକ୍ସ ଯେଉଁ ରହିଛି, ଆମର ଯେଉଁ ସିଲାବସ୍ରେ ପଲିଟିକ୍ସ ଅଣ୍ଡରରେ ଆସୁଛି। ଆମର CM, governor, ambassador, ଯେଉଁ ଆପଣ ମନ୍ତ୍ରିମଣ୍ଡଳ ରହିଛି, ଯାହା ବି ରହିଛି ସମସ୍ତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ କିଛି ପିଲା ମୋତେ କମେଣ୍ଟସ୍ କରିଥିଲେ, ସାର୍, ଆମର 2021ର କୋଶ୍ଚିନ୍ ପଢ଼ିବା ପ୍ରିପାରେସନ୍ କରିବୁ କି ନାହିଁ? ତ ଦେଖନ୍ତୁ, 2021ର ଆପଣମାନଙ୍କୁ ମୁଁ କହି ରଖୁଛି, ତ ଆପଣମାନଙ୍କର 25ରେ ଏକ୍ଜାମ୍ ହେଉଛି, ତ ଆପଣ 15 ତାରିଖ ପର୍ଯ୍ୟନ୍ତ, ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଆପଣ ପ୍ରିପାରେସନ୍ କରନ୍ତୁ ଏକ୍ଜାମ୍ ପାଇଁ। ଆପଣ ମେ ବି ଆପଣଙ୍କ କୋଶ୍ଚିନ୍ ଆସିପାରେ 2021ର ଜାନୁଆରୀ 15 ପର୍ଯ୍ୟନ୍ତ। ଆଉ ଯେଉଁମାନଙ୍କର ଅଛି 30 ତାରିଖ ଅଛି, ଆମର 30ରେ ଅଛି ଓଡ଼ିଆ ଏବଂ PT ଅଛି, ସେମାନଙ୍କୁ 20 ତାରିଖ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଜାନୁଆରୀର 20 ତାରିଖ ପର୍ଯ୍ୟନ୍ତ ମେ ବି ଆପଣ ଏଥିରୁ କୋଶ୍ଚିନ୍ ଆସିପାରିବ। ତା ସହିତ ଆପଣ ମୁଁ କହି ରଖୁଛି, ଆପଣମାନଙ୍କୁ ମ୍ୟାକ୍ସିମମ୍ ଯେଉଁ ଜୁଲାଇଠୁ ମ୍ୟାକ୍ସିମମ୍ କୋଶ୍ଚିନ୍ କଭର୍ କରନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଏଇଠି ଆପଣମାନେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଆପଣମାନଙ୍କର ରହିଛି। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଆପଣମାନେ ଯେଉଁ କିଏ କେଉଁ ଆପ୍ ଲଞ୍ଚ କରିଛନ୍ତି, ତାର ଫୁଲ୍ ଫର୍ମ ରହୁଛି, ତାପରେ ମଧ୍ୟ କୋଶ୍ଚିନ୍ ଆପଣମାନଙ୍କର ଆସେ। ତ ଫ୍ରେଣ୍ଡ, ଯଦି ଆପଣମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ସମସ୍ତ ଟପିକ୍ରୁ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଛି। ତ ଆପଣମାନେ ସିନେ ଟିଭି ଓଡ଼ିଶା ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଇଠି ଆପଣମାନେ ଦେଖିପାରିବେ। ସମସ୍ତ ଭିଡ଼ିଓ ମୁଁ କରେଣ୍ଟ ଆଫେୟାର୍ସରେ ପ୍ରୋଭାଇଡ଼ କରିଛି ସମସ୍ତ ଟପିକ୍ରୁ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରେ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।